ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ କରି, ତାଙ୍କ ଦ୍ୱାର ଦେଶକୁ ଶତକୋଟି ପ୍ରଣାମ କରି ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ଆମେ ଦର୍ଶନ କରୁଛେ। ଲାଗି ପଡ଼ିଛନ୍ତି କାରିଗରମାନେ, ରଥ ନିର୍ମାଣ କରୁଥିବା କାରିଗରମାନେ ରଥ ଉପରେ ରହି ଆଜିର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ମନରେ ରହିଛି କିଭଳି ଭାବରେ ମହାପ୍ରଭୁଙ୍କର ରଥକୁ ସେ ସମ୍ପନ୍ନ କରିବେ। ଗୋଟିଏ ଦଉଡ଼ିଟିଏ ଛନ୍ଦି ହୋଇ ବା କତାର ଦଉଡ଼ି ତଳକୁ ଲମ୍ବି ଆସିଥିବାର ଆମେ ଦେଖୁଛେ। ଅନେକ କତା ଦଉଡ଼ିର ବନ୍ଧା ମଧ୍ୟ ଆମେ ଦେଖୁଛେ। କାରଣ ରଥ ନିର୍ମାଣ ସମୟରେ ଗୋଟିଏ ଗୋଟିଏ ଅଂଶକୁ ବାନ୍ଧିବାକୁ ହେଇଥାଏ ଅଖ ଦ୍ୱାରା ଏବଂ ପାର୍ଶ୍ୱ ମୁହାଣ୍ଟ ଉପର ପାର୍ଶ୍ୱ ମୁହାଣ୍ଟକୁ ରଥର ଅଖ ଗୋଟିଏ ଦଉଡ଼ି ବନ୍ଧା ଯାଇଛନ୍ତି। କାରଣ ଏସବୁ ନିର୍ମାଣ ସମୟରେ କେଉଁ ଅଂଶକୁ ବାନ୍ଧିବା ଦରକାର, କିଛି ସମୟ, କେତେ ଦିନ, ଏସବୁ ବାନ୍ଧେଣୀ ବା ବନ୍ଧା ନିତ୍ୟାନ୍ତ ଆବଶ୍ୟକୀୟ ହୋଇଥାଏ। ଇଏ ହେଉଛି ତାଙ୍କର ନିର୍ମାଣର ପଦ୍ଧତି କୁହନ୍ତୁ ବା ପାରମ୍ପରିକ ପଦ୍ଧତି କୁହନ୍ତୁ, ଯାହାଙ୍କର ଶୈଳୀ ଦ୍ୱାରା ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି। ବଳଭଦ୍ରଙ୍କର ରଥ ସିଂହ ବିରାଳ ଯେଉଁ କଣ ଗୁଜକୁ ଆମେ ଦର୍ଶନ କରୁଛେ ଗୋଟିଏ କୋଣରେ, ଅର୍ଥାତ ପାର୍ଶ୍ୱଦଣ୍ଡା କୁଡ଼ୁକା ମଧ୍ୟ ଭାଗରେ ଇଏ ସିଂହ ବିରାଳ ରୂପକାର ସେବକଙ୍କ ଦ୍ୱାରା ଇଏ ଖୁମ୍ବଟି ବା ଇଏ ଚିତ୍ର ବା କାଠର ଖୋଦେଇ ସିଂହଙ୍କର ମୂର୍ତ୍ତି ଆମେ ଦେଖୁଛେ। ରୂପକାର ସେବକ ସେ ରୂପ ଦେଇଛନ୍ତି। ସମ୍ପୂର୍ଣ୍ଣ ଗୋଟିଏ କାଠ ଥିଲା, ଗୋଟିଏ କାଠକୁ ଗୁଜର ଆକାର ଦେଇ ସେ ଗୁଜ ଭିତରେ ସିଂହମୂର୍ତ୍ତି ସ୍ଥାପନ କରିବା ବା ସିଂହମୂର୍ତ୍ତି ଖୋଦେଇ କରିବା ଇଏ ରୂପକାର ସେବକଙ୍କର କଳା ଚାତୁରୀ। କାରଣ ରଥରେ ସିଂହ ବିରାଳର ଇଏ ଜଳଯନ୍ତ୍ର ଦେଖୁଛନ୍ତି, ଧୀରେ ଧୀରେ ଯେଉଁ ଦେଖୁଛନ୍ତି ସେ ଗୁଜ ଉଚ୍ଚତାର ଇଏ ଜଳଯନ୍ତ୍ର ପାର୍ଶ୍ୱ ଦେବଦେବୀ ଏ ସ୍ଥାନରେ ଆସ୍ଥାନ, ପାର୍ଶ୍ୱ ଦେବଦେବୀଙ୍କର ଆସ୍ଥାନ ଇଏ। 9 ଗୋଟି ଜଳଯନ୍ତ୍ର ଆବଶ୍ୟକ ହୁଏ, କାରଣ ଗୋଟିଏ ରଥରେ 9 ଜଣ ଦେବଦେବୀ ଅଛନ୍ତି, ପାର୍ଶ୍ୱ ଦେବଦେବୀ। 9 ଗୋଟି ଜଳଯନ୍ତ୍ର, ପ୍ରତ୍ୟେକ କୋଣରେ ସିଂହ ବିରାଳ ଗୁଜ, କୋଣ ଗୁଜ ବୋଲି କୁହାଯାଏ। ଯେଉଁ ଚକ, ଅଖ, ଦଣ୍ଡା, କୁଡ଼ୁକା ଉପରେ ସିଂହ ବିରାଳ ରହିଛନ୍ତି। ସିଂହ ବିରାଳଙ୍କ ଉପରେ ବା କଣଗୁଜ ଉପରେ ପୋଲ ଗୟଳ, ଛନ୍ଦା ଗୟଳ ଉପରି ଭାଗରେ ସେ ରହିଛନ୍ତି। ପ୍ରତ୍ୟେକ କୋଣମାନଙ୍କରେ ଆମେ ଦେଖୁଛେ ସିଂହମାନଙ୍କର ଖୋଦେଇ ହୋଇଥିବା, କାଠର ଖୋଦେଇ ହୋଇଥିବା ରୂପକାର ସେବକଙ୍କ ଦ୍ୱାରା ସିଂହ ବିରାଳ ଗୁଜକୁ ସ୍ଥାପନ କରାଯାଇଛି ରଥର ପ୍ରତ୍ୟେକ ଅଂଶରେ। ଏଇ ସ୍ଥାନମାନଙ୍କରେ ଗୁଜ ସିଂହ ବିରାଳ ରହିବେ, ଅନ୍ୟତ୍ର କେଉଁଠି ରହିବେନି। ଯେଉଁଠି ବୋଲେ ସେଠି ସିଂହ ବିରାଳ ଲଗେଇଲେ ହେବନି। ଇଏ ତାଙ୍କର ରଥ ନିର୍ମାଣର କିଏ କେଉଁ ସ୍ଥାନରେ ରହିବେ ରଥରେ, ନିର୍ଦ୍ଦିଷ୍ଟ ଭାବରେ ସେ ତାଙ୍କର ବିଧିବଦ୍ଧ ଭାବରେ ତାଙ୍କର ସ୍ଥାନ ରହିଥାଏ। ସେଇ ସେଇ ସ୍ଥାନମାନଙ୍କରେ କାରିଗରମାନେ ଯଥାସ୍ଥାନରେ ଯଥା ଅଂଶକୁ ଖଞ୍ଜିକି ସେ ପୂର୍ଣ୍ଣାଙ୍ଗ ରଥ ମହାପ୍ରଭୁଙ୍କର କରିଥାନ୍ତି। ଚକ ଉପରେ ଜଣେ କାରିଗର ଠିଆ ହେଇଛନ୍ତି। ଚକ ଉପରେ ଅଖା ମଧ୍ୟ ଗୁଡ଼ିଆ ହେଇଛି ପଡ଼ିଛି। କାହିଁକି? ସୂର୍ଯ୍ୟଙ୍କର କିରଣ ଖରାରେ କାଠ ଗୁଡ଼ିକ ନଷ୍ଟ ନ ହଉ, ଫାଟି ନଯାଉ। ରଥର ଚତୁଃପାର୍ଶ୍ୱ ଆମେ ଦେଖୁଛେ ବୁଲି ବୁଲିକି, ଦକ୍ଷିଣ ପାର୍ଶ୍ୱଠୁ ବାମ ପାର୍ଶ୍ୱ, ପଶ୍ଚାତ ଭାଗଠୁ ସମ୍ମୁଖ ଭାଗ, ଚକ ଦଣ୍ଡା ଟାଣ କୁଡ଼ୁକା, ଆଜି କିନ୍ତୁ ଜୋଖା ଲାଗୁଛି। ଏପଟେ ଏ ଚିତ୍ରଟି ଯେତେବେଳେ ଆସିଲା, ଆମେ ଦେଖିଲେ ଚୁନୁରା ସେବକଙ୍କର ଉପସ୍ଥିତି। ଯେଉଁ ସେବକ ତାଙ୍କର ସେବା ସମ୍ପନ୍ନ କରିବେ, କ'ଣ କରିବେ ନା ପତାକା, ପତିତ ପାବନ ପତାକା ପରିବର୍ତ୍ତନ କରିବେ। ପରିବର୍ତ୍ତନର ସମୟ ଯେତେବେଳେ ଆସେ, ସେ ସମୟକୁ ସେମାନେ ଅପେକ୍ଷା କରିଥାନ୍ତି। ସେ ସମୟକୁ ସେମାନେ ଅପେକ୍ଷା କରିଥାନ୍ତି ଏବଂ ସେ ସମୟରେ ଆସି ପହଞ୍ଚି ଯାଆନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ତେଣୁ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କୁ କିଏ କେତେ ଭାବନାରେ ରଖିଥାନ୍ତି, ସେଇଭଳି ଦେଖେତେବେଳେ ଯେତେବେଳେ ଦେଖିବେ ଅନେକ ସିଦ୍ଧ, ଅନେକ ମହାପୁରୁଷ, ଅନେକ ଭକ୍ତ ପ୍ରଭୁଙ୍କର ଅନୁଭବକୁ ନିଜସ୍ୱ ସେ ତାଙ୍କର ବର୍ଣ୍ଣନା କରିଛନ୍ତି। ବଳରାମ ଦାସ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ ଦାସ କୁହନ୍ତୁ, ଯଶୋବନ୍ତ ଦାସ କୁହନ୍ତୁ, ଅନନ୍ତ ଦାସ କୁହନ୍ତୁ, ଜଗନ୍ନାଥଙ୍କୁ ନେଇ ଯେପରି ଭାବରେ ବର୍ଣ୍ଣନା କରିଛନ୍ତି ତାହାର ପଟାନ୍ତର ନାହିଁ। ଜଗନ୍ନାଥ ମୂର୍ତ୍ତିତ୍ରୟକୁ ବିଚାର ନ କରି ଚତୁର୍ଦ୍ଧା ମୂର୍ତ୍ତିକୁ ବିଚାରକୁ ନେଇଛନ୍ତି ପଞ୍ଚସଖା। ପତାକାକୁ ନବାର ଶୈଳୀ, ପତାକା ଯିବ ନୀଳଚକ୍ର ନିକଟକୁ, କାରଣ ଯେଉଁ ପତାକାକୁ ଗୋଟିଏ ପତାକା ନୁହେଁ, ଅନେକ ଭକ୍ତ ତାଙ୍କର ମାନସିକ କରିଥିବା ପତାକାକୁ ପ୍ରଦାନ କରିଥାନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଏ ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ଜଗନ୍ନାଥକୁ ନେଇ ପଞ୍ଚସଖାଙ୍କ ଭିତରେ ଯେତେବେଳେ ପଞ୍ଚସଖାଙ୍କ ଦୃଷ୍ଟିରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଦେଖିବେ, କାହିଁକି ପଞ୍ଚସଖା କିଏ ହେଉଛନ୍ତି ନା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ସେମାନେ ଜଗନ୍ନାଥ ମୂର୍ତ୍ତିତ୍ରୟକୁ ବିଚାର ନ କରି ଚତୁର୍ଦ୍ଧା ମୂର୍ତ୍ତିକୁ ବିଚାର କରି ନେଇଛନ୍ତି। ତାଙ୍କ ବିଚାରକୁ ସେ ନେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେମାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ବିଚାରରେ ସୁଦର୍ଶନ ହେଲେ ଶୂନ୍ୟ, ମହାଶୂନ୍ୟ। ତେଣୁ ନୀଳଚକ୍ରଙ୍କୁ ଦେଖୁଛନ୍ତି, ସେ ମହାଶୂନ୍ୟରେ ସ୍ଥାପନା କରିଛନ୍ତି ମହାପ୍ରଭୁ। ଆମେ ଯେଉଁ ନୀଳଚକ୍ରଙ୍କୁ ଦେଖୁଛେ ଅନନ୍ତ ଆକାଶ ତଳେ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ସୁଦର୍ଶନ ହେଉଛନ୍ତି ଶୂନ୍ୟ, ମହାଶୂନ୍ୟ। ସୃଷ୍ଟି ପୂର୍ବରୁ କେବଳ ମହାଶୂନ୍ୟ ହେଇଥିଲା। ଏଇ ମହାଶୂନ୍ୟରୁ ଆଲୋକ ଜ୍ୟୋତି ପ୍ରକାଶିତ ହେଲା, ଏଇ ଜ୍ୟୋତିରୁ ଚେତନା ସୃଷ୍ଟି ହେଲା, ତେଣୁ ସୃଷ୍ଟି ସମ୍ଭବ ହେଲା। ସୁଦର୍ଶନ ଶୂନ୍ୟର ସ୍ୱରୂପ ହେଲେ। ତେଣୁ ମହାପ୍ରଭୁଙ୍କର ନୀଳ ଚକ୍ର ସେ ଶୂନ୍ୟରେ ବିରାଜମାନ କରିଛନ୍ତି। ନୀଳଚକ୍ରକୁ ଆମେ ନା ଚକ୍ରରାଜ ସୁଦର୍ଶନ ନା, ଯେଉଁ ସୁଦର୍ଶନକୁ ଦର୍ଶନ କରିକି ଜଗନ୍ନାଥଙ୍କ ପ୍ରତି ଭାବାବେଗ ବୃଦ୍ଧି ହୋଇଥାଏ ପ୍ରତ୍ୟେକ ଭକ୍ତଙ୍କର, ସେଇ ସୁଦର୍ଶନ ହେଉଛନ୍ତି ଶୂନ୍ୟର ସ୍ୱରୂପ। ତେଣୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଆକୃତି ନ ରହି ତା ସ୍ତମ୍ଭ ରୂପୀ ହେଲା। ଏହି ଅବସ୍ଥାଟି ଓଡ଼ିଆ ବୈଷ୍ଣବଙ୍କର ନିତ୍ୟକୃଷ୍ଣ ରୂପ ଅଟେ। ପ୍ରଣାମ କରୁଛନ୍ତି ଜଣେ ମା ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଉ ତାଙ୍କର ଆରାଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ହେଉ, ଯିଏ ବି ଆସେ ନିତ୍ୟ ବୈକୁଣ୍ଠପୁରକୁ, ଏଠି ନିତ୍ୟର ଅନୁଭବ ସହିତ ନିତ୍ୟ ଆନନ୍ଦର ଅନୁଭବ ମଧ୍ୟ ନେଇଥାଏ। ଆରମ୍ଭ କଲେ ଉଲାଗିର ପର୍ବ। ଉଲାଗିର ପର୍ବ କାର୍ଯ୍ୟ ଚୁନରା ସେବକଙ୍କର। ଏପଟେ ରଥ, ଏପଟେ ରଥକୁ ନିର୍ମାଣକୁ ଦେଖିଲା ବେଳକୁ ରଥ ଆଡ଼ୁଆଳରେ ପ୍ରଭୁଙ୍କର ମନ୍ଦିର ନୀଳଚକ୍ର। ରଥତ୍ର ଯେଉଁ ସ୍ଥାନରେ ନିର୍ମାଣ କରାଯାଉଛନ୍ତି, ସେ ସ୍ଥାନକୁ ସ୍ପଷ୍ଟ ଭାବରେ ନୀଳଚକ୍ରଙ୍କର ଦୃଷ୍ଟି ରହିଥାଏ। ଯେଉଁ ନୀଳଚକ୍ର ଆମେ କହୁଥିଲେ ବା ଯେଉଁ ଚକ୍ର ସୁଦର୍ଶନଙ୍କର କଥା କହୁଥିଲେ, ସେ ସୁଦର୍ଶନ ହେଉଛନ୍ତି କ'ଣ ନା ଶୂନ୍ୟ ମହାଶୂନ୍ୟ। ସୁଦର୍ଶନ ହେଲେ ମହାଶୂନ୍ୟ, ଶୂନ୍ୟ ମହାଶୂନ୍ୟ। ତେଣୁ ସେ ମହାଶୂନ୍ୟ ଆକାଶ, ଅନନ୍ତ ଆକାଶ ତଳେ ବିରାଜମାନ କରିଛନ୍ତି। ରଥ ସମ୍ମୁଖରେ ଅନେକ କାଠ ଆମେ ଦେଖୁଛେ, ସେ କାଠ ନୁହେଁ, ରଥର ନିର୍ମାଣ ଅଂଶ। ରଥ ନିର୍ମାଣରେ ଯେଉଁ ଯେଉଁ ଅଂଶ କାରିଗରମାନେ କରିକି ରଥ ନିକଟରେ ରଖିଛନ୍ତି, ଯଥା ସମୟରେ ତାଙ୍କର ଯଥା ସ୍ଥାନକୁ ସେ ରଖିବେ, ଖଞ୍ଜିବେ ବା ନିର୍ମାଣ କରିବେ। ରଥ ନିକଟରେ ରଖିଦେବା ଅର୍ଥ କାର୍ଯ୍ୟ କରିବାରେ ତାଙ୍କୁ ସହଜ ହେଇଥାଏ, ନିର୍ମାଣ କରିବାରେ ସହଜ ହେଇଥାଏ। ଏ ନିର୍ମାଣ, ରଥ ନିର୍ମାଣ ସମ୍ପର୍କରେ ମଧ୍ୟ ଆମେ ପ୍ରତ୍ୟହ ପ୍ରତିଦିନ ଅବଗତ ହେଉଛେ। ମହାପ୍ରଭୁଙ୍କର ରଥ ନିର୍ମାଣ ସମ୍ପର୍କରେ, କାଠର ସମ୍ପର୍କରେ, ନିର୍ମାଣ ସମ୍ପର୍କରେ, ରଥ ଅଂଶର ଅଂଶବିଶେଷ ସମ୍ପର୍କରେ। ଚୁନରା ସେବକ ଆଉ ଜଣେ ଅଣ୍ଟାରେ ତାଙ୍କର କଷିକି ଭିଡ଼ି ଦେଇଛନ୍ତି ପତାକା ଗଣ୍ଠିଲାକୁ, ଏବଂ ସେ ପତାକା ଗଣ୍ଠିଲା ସହିତ ନିଜେ ଅଁଳା ବେଢ଼ା ନିକଟରେ ପହଞ୍ଚି ସାରିଛନ୍ତି। ତେଣୁ ଜଗନ୍ନାଥଙ୍କର କଥା ଯେତେବେଳେ କହିବେ, ଉତ୍କଳୀୟମାନଙ୍କ ମତରେ ଶ୍ରୀ ଜଗନ୍ନାଥ ଷୋଳ କଳା, ଷୋଳ କଳାକୁ ଧରି ଆବରି, ଷୋଳ କଳାକୁ ଆବରି ନୀଳାଚଳେ ନୀଳା କରୁଛନ୍ତି ଦେଖ ନୀଳାଦ୍ରି ବିହାରୀ। ତେଣୁ ଜଗନ୍ନାଥ ଷୋଳ କଳା ଅବତାରୀ ରାଧାକୃଷ୍ଣଙ୍କ ମିଳିତ ତନୁ, ଶ୍ରୀକ୍ଷେତ୍ର ନିତ୍ୟ ଧାମ। ତେଣୁ ନିତ୍ୟ ଧାମରେ ନିତ୍ୟ କୃଷ୍ଣଙ୍କର ରୂପର ଆବିର୍ଭାବ, ସେଇ ନିତ୍ୟ କୃଷ୍ଣ ରୂପଟି ହେଲା କୁହାଯାଏ ସୁଦର୍ଶନ। ତେଣୁ ନିତ୍ୟ କୃଷ୍ଣଙ୍କ ଠାରେ ଦେଖିବେ ସୃଷ୍ଟି ପ୍ରକ୍ରିୟାର ଇଚ୍ଛା ଉଦ୍ରେକ ହେଲା, ସେଇ ଇଚ୍ଛାର ପ୍ରତୀକ ସ୍ୱରୂପ ହେଲେ ଜଗନ୍ନାଥ। ତାଙ୍କର ଦୁଇଟି ହସ୍ତ କର୍ମେନ୍ଦ୍ରିୟର ଆଭା ମିଳିଲା, ଏ ହସ୍ତ ଦୁଇଟି ସୃଷ୍ଟି ପ୍ରକ୍ରିୟା କର୍ମରେ ବ୍ୟାପୃତ ହେଲା। ସ୍ୱରୂପ କଳା ହେଲା। ତେଣୁ ସେଇ ସୃଷ୍ଟି ପ୍ରକ୍ରିୟା ଇଚ୍ଛାରୁ ଯୋଗମାୟା ସମ୍ଭୂତ ହେଲେ। ତାଙ୍କର ଅବସ୍ଥା ସ୍ଥିର ହେଲା ନାହିଁ, କାରଣ ସେ ସୃଷ୍ଟି ଜଳରେ ସ୍ଥିର ହୋଇ ରହିପାରିଲେ ନାହିଁ। ଏହା ଜାଣି ସ୍ରଷ୍ଟା ତାଙ୍କ ନାଭି ମୂଳରୁ ଏକ ଲୋମ ଉପାଡ଼ିଲେ। ଏହି ସମୟରେ ଏକ ଶବ୍ଦ ସୃଷ୍ଟି ହେଲା, ଯାହା ସୃଷ୍ଟିର ମୂଳ ଶବ୍ଦ ହେଲା, ଏବଂ ସେଇ ଶବ୍ଦ ହେଲା ପ୍ରଣବ ଓଙ୍କାର। ସେଇ ଲୋମ ମଧ୍ୟ ସୃଷ୍ଟିର ପ୍ରଳୟ ଜଳରେ ସ୍ଥିର ହେଲା ନାହିଁ। ଯୋଗମାୟା ତାଙ୍କୁ ଏକ ବର ଦେଲେ, ଯାହାଫଳରେ ତାଙ୍କର ଦେହ ଇନ୍ଦ୍ରଙ୍କ ବଜ୍ରଠାରୁ ଆହୁରି ଟାଣ ହେଲା। ସେଥିପାଇଁ ସେ ଶକ୍ତ ହେଲେ, ତାଙ୍କର ନାମ ହେଲା ବଜ୍ରକୀଳା। ବଜ୍ରକୀଳା ମହାମାୟାଙ୍କୁ ସୃଷ୍ଟି ପ୍ରକ୍ରିୟାରେ ସମ୍ପୃକ୍ତ ହେବାକୁ ଅନୁରୋଧ କଲେ, ଯାହାଫଳରେ ସେ ସ୍ଥିର ଏବଂ ଶକ୍ତ ହୋଇ ସୃଷ୍ଟି କରିପାରିବେ ଏବଂ ତାଙ୍କର ନାମ ବିରାଟ ହେବ। ଏହା ଶୁଣି ମହାମାୟା ତଥାସ୍ତୁ ବୋଲି କହିଲେ। ତେଣୁ ବଳଭଦ୍ର ସ୍ଥୂଳ ରୂପ ହେଲେ, ବିରାଟ ହେଲେ, ଜଗତ ହେଲେ, ଶୂନ୍ୟ ରୂପଙ୍କର ପ୍ରକାଶ ରୂପ ହେଲେ। ଶୂନ୍ୟର ରୂପ କଳା ଥିଲା, ମାତ୍ର ପ୍ରକାଶ ରୂପ ଧଳା ହେଲା। ତେଣୁ ବଳଭଦ୍ର ଧଳା ହେଲେ। ତାଙ୍କର ଦେହରେ କର୍ମେନ୍ଦ୍ରିୟ ଚିହ୍ନ ସ୍ୱରୂପ ଦୁଇଟି ହସ୍ତ ରହିଲା। ସେ ହେଲେ ବଡ଼ ଠାକୁର, ଶେଷଦେବ ଅନନ୍ତ, ଜଗନ୍ନିବାସ, ଜଗତର ମୂଳ କେନ୍ଦ୍ର ଆଦିସ୍ଥାନ। ସୁଭଦ୍ରା ହେଲେ ଯୋଗମାୟା।
ସେ ନିତ୍ୟା ବୈଷ୍ଣବମାନଙ୍କର ରାଧା ରୂପା ମୂଳ ପ୍ରକୃତି, ସେ ବର୍ଣ୍ଣାମୟୀ ବର୍ଣ୍ଣନୀ, ତେଣୁ ତାଙ୍କର ରଙ୍ଗ ହେଲା ହଳଦିଆ। ସେ ଆଦିମାତା, ତେଣୁ ତାଙ୍କର ଚିହ୍ନ ରହିଲାନି, ଯୋନି ମଧ୍ୟ ରହିଲାନି। ମନ୍ତ୍ରରେ ସୁଦର୍ଶନ ହେଲେ ଓମ୍, ଜଗନ୍ନାଥ ହେଲେ କ୍ଲିଂ, କାମ ବୀଜ ସୃଷ୍ଟିର ଇଚ୍ଛାର ପ୍ରତୀକ। ସୁଭଦ୍ରା ହେଉଛନ୍ତି ଶ୍ଲିଂ, ରଜବୀଜ, ଯାହାଙ୍କଠାରୁ ସୃଷ୍ଟି ରଚନା ହେଲା, ଏବଂ ବଳଭଦ୍ର ହେଲେ ହ୍ଲିଂ, ଲୟ ବୀଜ ଲିଙ୍ଗ। ସୃଷ୍ଟି ଜଗନ୍ନାଥ ଏବଂ ଯୋଗମାୟାଙ୍କର ସଂଯୋଗରେ ସମ୍ଭବ ହେଲା। ତେଣୁ ପ୍ରକାଶ ରୂପରେ ତାହା ବଳଭଦ୍ର ଭାବରେ ଦୃଶ୍ୟମାନ ହେଲେ। ଏହି ଦୃଷ୍ଟିରୁ ବିଚାର କଲେ ଜଗନ୍ନାଥ ଚାରି ନୁହନ୍ତି, ଚତୁର୍ଦ୍ଧା ମୂର୍ତ୍ତି। ଏକ ମୂର୍ତ୍ତି ବା ଏକ ମୂର୍ତ୍ତିର ଚାରି ଭାବର ପ୍ରକାଶ, ଜଗନ୍ନାଥ ହିଁ ପ୍ରକାଶର ମୂଳ ପିଣ୍ଡ। ତେଣୁ ଜକାରସ୍ଥ ଜଗନ୍ନାଥ, ଗକାରସ୍ଥ ବଳଭଦ୍ର, ବଳଦେବ, ଭଦ୍ରା ନକାର ଭାବେନ ଥକାରସ୍ଥ ସୁଦର୍ଶନ, ଚାରି ଅକ୍ଷର ଜଗନ୍ନାଥଙ୍କର ଚାଲିଛି। ନୀଳଚକ୍ରରେ ପତାକା ଉଲାଗିର ସେବାକୁ ସମ୍ପନ୍ନ କରୁଛନ୍ତି, ନିଜର ସେବା ଭିତରେ ବୁଡ଼ି ଯାଇଛନ୍ତି, ନିମଗ୍ନ ରହିଛନ୍ତି। ଏପଟେ ମଧ୍ୟ ରଥ ନିର୍ମାଣରେ କାରିଗରମାନେ ବୁଡ଼ି ଯାଇଛନ୍ତି। ବଡ଼ଦାଣ୍ଡରେ ରଥ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ଉପସ୍ଥିତି ରହିଥାଏ। ବଡ଼ଦାଣ୍ଡରେ ରଥ ନିର୍ମାଣକୁ ଦେଖିବା ପାଇଁ କିଛି କ୍ଷଣ ରହିଯାଆନ୍ତି। ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି, ଭାରି ଆନନ୍ଦ ଲାଗେ। ପ୍ରଭୁଙ୍କର ଯେକୌଣସି କିଛି ଚାଲେ ଶ୍ରୀକ୍ଷେତ୍ରରେ, ତାହା ଭକ୍ତମାନଙ୍କ ମନ ଭିତରେ ଆନନ୍ଦ ଦେଇଥାଏ। ସେ ଯାତ୍ରା ହଉ, ପ୍ରଭୁଙ୍କର ରଥ ନିର୍ମାଣ ହଉ, ପ୍ରଭୁଙ୍କର ଝୁଲଣ ଜାତ ଯାହା ହଉ, ପ୍ରତ୍ୟେକ ଭିତରେ ଆନନ୍ଦ ଭରି ରହିଥାଏ। ସେ ଆନନ୍ଦ ଦ୍ୱାରା ହିଁ ବା ଆନନ୍ଦ ଲାଭ ହିଁ ଜୀବର ପ୍ରଭୁଙ୍କର କୃପା ହେଇଥାଏ। ତେଣୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ସାନ୍ନିଧ୍ୟ। ତେଣୁ ଜଗନ୍ନାଥକୁ ନେଇ ସମସ୍ତେ ସମସ୍ତଙ୍କର ଜଗନ୍ନାଥ ତୁମେ ଅତୀତର, ତୁମେ ବର୍ତ୍ତମାନ, ତୁମେ ଭବିଷ୍ୟତ, ତୁମ ବିନା କାର ହୁଏନି ସାକାର, ତୁମେ ତ ଚନ୍ଦନ ହୃଦୟର ସ୍ପନ୍ଦନ। କି କେତେ ପ୍ରକାର ଜଗନ୍ନାଥଙ୍କୁ ନେଇ ତୁମ ନାମ ନାମ, ତୁମ ନାମ ନାମୁ ଜଣା ପଡ଼େ ଛାମୁ, ତୁମେ ସାରା ଜଗତର ନାଥ, ତୁମେ ସୃଷ୍ଟି, ତୁମେ ସ୍ଥିତି, ତୁମେ ପ୍ରଳୟ, ତୁମେ ପ୍ରତୀକ ରହିଥାଅ ଭକ୍ତ ହୃଦୟରେ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ ବୈକୁଣ୍ଠ ବିହାରୀ, ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର। ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଏଠି ବୈକୁଣ୍ଠ ବିହାରୀ ହେଉଛନ୍ତି ପ୍ରଭୁ ନିଜେ। ପ୍ରଭୁ ହେଉଛନ୍ତି ବୈକୁଣ୍ଠ ବିହାରୀ, ବୈକୁଣ୍ଠ ନିବାସୀ, ବୈକୁଣ୍ଠବାସୀ। ଅନାଥର ନାଥ, ଜଗତର ନାଥ, ଜଗତର ବନ୍ଧୁ, ଦୀନ ବନ୍ଧୁ, ଦୀନ ବାନ୍ଧବ। ତେଣୁ ସେ ଦୀନ ବାନ୍ଧବଙ୍କ ଚରଣାରବିନ୍ଦ ତଳେ, ଜଗତ ବନ୍ଧୁଙ୍କ ଶ୍ରୀ ପୟରରେ ସମସ୍ତଙ୍କର ମଥାନତ କରି ପ୍ରଣାମ ସମର୍ପିତ ହେଇଥାନ୍ତି। କର୍ପୂର ଆଳତୀ ହନୁମାନ ମହାରାଜଙ୍କର, ଯେଉଁ ହନୁମାନ ମହାରାଜଙ୍କର ଆଳତୀ ସମୟରେ ଆମେ ଭଗବାନଙ୍କର କୃପା ମଧ୍ୟ ପାଇଥାଉ। ଶ୍ରୀରାମଙ୍କର ଶ୍ରୀରାମ ଦୂତ ହନୁମାନ, ରାମଦୂତ ହନୁମାନ, ରାମ ଭକ୍ତ ହନୁମାନ, କୁମୁଦ ହନୁମାନଙ୍କର ଆଳତୀ ବଢ଼ୁଛନ୍ତି, କରୁଛନ୍ତି ଚୁନରା ସେବକ କର୍ପୂର ଆଳତୀ। ଏପଟେ ଭକ୍ତମାନେ ମଧ୍ୟ ଭଜନ ରଥ ଭଜନ କୀର୍ତ୍ତନ ଭିତରେ ବୁଡ଼ି ଯାଆନ୍ତି। କାରଣ ଭକ୍ତି ପ୍ରାପ୍ତ ହେବା, ଭକ୍ତି ମନରେ ଆସିବା, ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିବା ଏ ହନୁମାନଙ୍କ ଦର୍ଶନରେ ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି, ଜୟ ଜୟକାର ପଡ଼ୁଛି। ସମସ୍ତେ ଉର୍ଦ୍ଧ୍ୱବାହୁ, ସମସ୍ତେ କରପତ୍ର କରହସ୍ତ ଯୋଡ଼ି ଏ ଭବସାଗରୁ ଉଦ୍ଧାର କରିବେ ହେ ମହାପ୍ରଭୁ ବଳିଆର ଭୁଜ।
ସିଂହଦ୍ୱାରର ଶବ୍ଦରେ ଯେଉଁ ଶବ୍ଦ କଥା କହୁଥିଲେ, ଶବ୍ଦ ହିଁ ଶବ୍ଦ ବ୍ରହ୍ମ। ଯେଉଁ ଶବ୍ଦ କଥା କହୁଥିଲେ, ଯେଉଁ ଓଙ୍କାର ଶବ୍ଦ କିଭଳି ଭାବରେ ସୃଷ୍ଟି ହେଲା, କାହିଁକି ନା ସ୍ରଷ୍ଟା ତାଙ୍କ ନାଭିମୂଳରୁ ଏକ ଲୋମ ଉପାଡ଼ିଲେ, ଏହି ସମୟରେ ଏକ ଶବ୍ଦ ସୃଷ୍ଟି ହେଲା, ଯାହା ସୃଷ୍ଟିର ମୂଳ ଶବ୍ଦ ହେଲା। ସେଇ ଶବ୍ଦ ହେଲା ପ୍ରଣବ ଓଙ୍କାର। କାହିଁକି ନା ଟିକିଏ ପୂର୍ବରୁ କହୁଥିଲେ, ନିତ୍ୟ କୃଷ୍ଣଙ୍କ ଠାରେ ସୃଷ୍ଟି ପ୍ରକ୍ରିୟାର ଇଚ୍ଛା ଉଦ୍ରେକ ହେଲା, ସେଇ ଇଚ୍ଛାର ପ୍ରତୀକ ସ୍ୱରୂପ ହେଲେ ଜଗନ୍ନାଥ। ଏ ପ୍ରକ୍ରିୟାକୁ ଯେତେବେଳେ ଦେଖି, ପ୍ରଥମ ଶବ୍ଦ ଯେତେବେଳେ ଆମେ ଦେଖିଲେ, ପ୍ରଥମ ଶବ୍ଦ ହେଉଛି କ'ଣ ନା ପ୍ରଣବ ଓଙ୍କାର ଶବ୍ଦ। ସେ ଓଙ୍କାର ଶବ୍ଦ, ଶବ୍ଦ ବ୍ରହ୍ମ ଭିତରେ ଆମେ କହୁଛେ, ଯେତେବେଳେ ଭକ୍ତ ତାଙ୍କର ଜଗନ୍ନାଥଙ୍କର ନାମ କିମ୍ବା କୌଣସି ପ୍ରକାର ଶଙ୍ଖନାଦ ହଉ, ଘଣ୍ଟନାଦ ହଉ, ଦେବବାଦ୍ୟର ନାଦ ହଉ, ସେ ନାଦ ଭିତରୁ ଗୋଟିଏ ଅନୁଭବ ଆସିଥାଏ, ସେଇ ଶବ୍ଦକୁ ଆମେ କହୁଥାଉ ସେ ହେଉଛନ୍ତି ଶବ୍ଦ ବ୍ରହ୍ମ। ପ୍ରଣାମ କରୁଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ପଦାରବିନ୍ଦରେ ସଦା ସମର୍ପିତ, ସଦା ଆଶ୍ରିତ ହେବାର ଯେଉଁ ଭାବନା ହିଁ ଆମ ମନ ଭିତରେ ଭରି ଦିଅନ୍ତି କିଏ ନା ମହାପ୍ରଭୁ। ମହାପ୍ରଭୁ। ତେଣୁ ଆମେ କହୁଛେ ଏ ଧାମ ହେଉଛି ସେଇ ଧାମ ଜଗନ୍ନାଥଙ୍କର ଧାମ। କିଏ କେତେ ପ୍ରକାର ଭାବନାକୁ ନେଇ ମହାପ୍ରଭୁଙ୍କୁ ସେ ତାଙ୍କର ଗୁହାରି କରିଥାନ୍ତି। ଜଗତ ବନ୍ଧୁ, ଜଗତ ଗୋସାଇଁ, ଜଗବନ୍ଧୁ, ସେ ହେଉଛନ୍ତି ଗୋସାଇଁ। ପତାକା ଗଣ୍ଠିଲାକୁ ଟାଣିକି ନେବା, ଓଜନ ପତାକା ଗଣ୍ଠିଲାକୁ ଉପରକୁ ନେବା, ପୁଣି ତାଙ୍କ ପରେ ଆଉ ଜଣେ ବି ମଧ୍ୟ ଅଣ୍ଟାରେ ଆଉ ଗୋଟିଏ ପତାକା ଝୁଲେଇ ଝୁଲେଇ ଝୁଲନ୍ତା ଅବସ୍ଥାରେ, ଝୁଲନ୍ତା ମାର୍ଗ ଇଏ ଶିକୁଳାଟି ଝୁଲୁଥିବ, କାରଣ ଗୋଟିଏ ପଟ ବନ୍ଧା ହେଇଛି, ଆଉ ଗୋଟିଏ ପଟ ବନ୍ଧା ହେଇନାହାନ୍ତି। ସେଠି ଚଢ଼ିକି ଯିବେ, ସେ ହଲିବେ, ଝୁଲିବେ, ଝୁଲନ୍ତା ଅବସ୍ଥାରେ ତାଙ୍କର ସ୍ଥିରତା ଆସିଥାଏ। ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେବା କରିବା। ଏପଟେ ସମସ୍ତେ ଲାଗି ପଡ଼ିଛନ୍ତି ରୂପକାର ସେବକ। ଇଏ ଗନ୍ଧର୍ବ ଯେଉଁ ଖୋଦେଇ କରାଯାଏ ସ୍ୱତନ୍ତ୍ର ଭାବରେ, କନ୍ଦର୍ପ ବୋଲି କୁହାଯାଏ। କନ୍ଦର୍ପ ନୃତ୍ୟରତ ଛନ୍ଦା ଚରଣରେ ଯେଉଁ କୁହାଯାଏ ନାଟଗୋଡ଼, ନାଟ ରୂପକାର ସେବକଙ୍କର ବା ରଥର ଗୋଟିଏ ଅଂଶ, ଯେଉଁ ରୂପକାର ସେବକ ତାଙ୍କର ବଟାଳି ମୁଗୁରା ଧରି ରଥ ଚାଳିରେ ତାଙ୍କର ଖୋଦେଇ କରୁଛନ୍ତି। ଗୋଟିଏ ମୁଣ୍ଡ ଦେଖୁଛେ ଏବଂ ସେଇ ମୁଣ୍ଡ ଭିତରେ ଇଏ ନାଟଗୋଡ଼ କୁହାଯାଏ। ଏ ନାଟଗୋଡ଼ ଭିତରେ ମୁଣ୍ଡ ରହିଛି, ହାତ ରହିଛି, ଛନ୍ଦା ଚରଣ ରହିଛି, ପେଟ ରହିଛି, ହାତରେ ଅସ୍ତ୍ର ମଧ୍ୟ ଧରିଛନ୍ତି। କୁହାଯାଏ ଇଏ ହେଉଛନ୍ତି କ'ଣ ନା କନ୍ଦର୍ପ। କନ୍ଦର୍ପ ଖୋଦେଇ କରୁଛନ୍ତି। ନାଟଗୋଡ଼ ସବୁ ପଟା ଇଏ। ଏଠି ରୂପକାର ଗୁଜରେ କାମ ଆରମ୍ଭ କରନ୍ତି, ଆରମ୍ଭ ତାଙ୍କର ଗୁଜରୁ, ତାପରେ ନାନା ପ୍ରକାର ରଥରେ ଇଏ ପଟା ହେଉଛି ନାଟଗୋଡ଼ ପଟା। ପାଦ ଦେଶକୁ ଦେଖନ୍ତୁ, ଯେଉଁ କନ୍ଦର୍ପର କଥା, ଛନ୍ଦାଚରଣ ପାଦ କିଭଳି ଭାବରେ ବାହାରିଛି। ଏପଟେ ଚୁନରା ସେବକ ଭକ୍ତମାନଙ୍କୁ ତାଙ୍କର ସଂକେତ ଦେଲେଣି, ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ହରିବୋଲ ପ୍ରଦାନ କରନ୍ତୁ, ତୁଣ୍ଡରେ ଟିକେ ପ୍ରଭୁଙ୍କର ନାମକୁ ଧାରଣ କରନ୍ତୁ, ଅନ୍ତର ଭିତରେ ଅନ୍ତର୍ଯାମୀକୁ ଟିକେ ବା ମନ ଭାବନା ଭିତରେ ଟିକେ, ଚେତନ ଭିତରେ ଟିକେ ସ୍ମରଣ କରନ୍ତୁ ମହାପ୍ରଭୁଙ୍କୁ। ଏସବୁ ସଂକେତ ଆମେ ଯେତେବେଳେ ପାଉ, ଭକ୍ତମାନେ ମଧ୍ୟ ସେ ସଂକେତ ଅନୁସାରେ ତାଙ୍କର କ୍ରିୟା ମଧ୍ୟ କରନ୍ତି ନା, ସେ ତାଙ୍କର କ୍ରିୟା ମଧ୍ୟ କରିଚାଲିଛନ୍ତି। ଇଏ ହେଉଛି ସେଇ ଜଗନ୍ନାଥଙ୍କର କ୍ଷେତ୍ର, ଇଏ ହେଉଛି ସେଇ ଜଗନ୍ନାଥଙ୍କର ସେବା। ପ୍ରତ୍ୟେକ ପ୍ରତ୍ୟେକଙ୍କର ସ୍ଥିର ଅବସ୍ଥାକୁ ଆସନ୍ତି ସିଏ ନାଇଁ। ଆମେ କହୁଛେ ପଞ୍ଚ ଆତ୍ମା ପ୍ରଣାଦି ପଞ୍ଚବାୟୁର ଆତ୍ମା ସ୍ୱରୂପ, ପଞ୍ଚତତ୍ତ୍ୱ ଆକାଶାଦି ପଞ୍ଚ ମହାଭୂତ ସ୍ୱରୂପ, ତାଙ୍କର ଆଶ୍ରିତମାନଙ୍କର ରକ୍ଷ ଶରଣାଗତ ପାଳକ ପ୍ରଭୁ ସେ ଜଗଦୀଶ, ଜଗତର ସ୍ୱାମୀ ପ୍ରଭୁ। ଆଜି ସମସ୍ତେ ସ୍ୱାମୀ ଭାବରେ ମହାପ୍ରଭୁଙ୍କୁ ଗ୍ରହଣ କରିଥାନ୍ତି। ସେ ହେଉଛନ୍ତି ମହାବ୍ରହ୍ମ, ଜଗତର ସ୍ୱାମୀ, ଅନାଥର ନାଥ ଜଗନ୍ନାଥ। ତେଣୁ ପ୍ରଭୁଙ୍କୁ ନେଇ ଆମେ ଯେତେବେଳେ କହୁଛେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଚାରି ଯୁଗର ସ୍ୱାମୀ, ସେ ହିଁ ଶିବ ଅଥବା ସେ ହିଁ ସର୍ବଦା ବିଦ୍ୟମାନ ଅଥବା ସେ ହେଉଛନ୍ତି ମଙ୍ଗଳମୟ। ଯିଏ ରାମ ବଳରାମ, ସିଏ ବିଷ୍ଣୁ, ସିଏ କୃଷ୍ଣ। ଯୁଗର ଅନ୍ତ ପରେ ମଧ୍ୟ ସେ ରହିଥିବେ। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ବଳବାନ, ଅତ୍ୟନ୍ତ ଭଦ୍ର। ତେଣୁ ତାଙ୍କର ଅନ୍ୟ ରୂପ ହେଉଛି ବଳଭଦ୍ର। ବଳଭଦ୍ର କିଏ ଯଦି କହିବେ, ଜଗନ୍ନାଥଙ୍କର ଅନ୍ୟ ରୂପ ହେଉଛି ବଳଭଦ୍ର। ସେ ହେଉଛନ୍ତି ବଳବାନ ମାନଙ୍କର ବଳ, ବଳମ ବଳବତ୍ତା ଚାହମ, ଅତ୍ୟନ୍ତ ବଳଶାଳୀ ହୋଇଥିବାରୁ ସେ ହେଉଛନ୍ତି ବଳି। ତେଣୁ କ୍ଷୀର ସାଗରରେ ଶେଷଶାୟୀ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କ ରୂପରେ ବିଦ୍ୟମାନ, ଆମେ ଜାଣୁଛେ ଲକ୍ଷ୍ମୀ ନାରାୟଣ। ଏଠି ମଧ୍ୟ ପରମ ପବିତ୍ର ପାବନ କ୍ଷେତ୍ରରେ କିଏ ଅବସ୍ଥାନ କରନ୍ତି ନା ଲକ୍ଷ୍ମୀ ନାରାୟଣ। ନାରାୟଣ ସ୍ୱରୂପରେ ଆମେ ପତିତ ପାବନ ନାରାୟଣ କହୁଛେ, ଚକ୍ର ନାରାୟଣ କହୁଛେ। ଏଠି ମା ନିଜେ ଅଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ର ବୋଲି କହୁଛେ। ତେଣୁ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି ଭଗବାନଙ୍କ ସହିତ ମା ନିଜେ। ନାଟଗଡ଼ରେ କିଭଳି ଭାବରେ କୋଉ କୋଉ ଅଂଶରେ କ'ଣ ଖୋଦେଇ କରାଯିବ, ରୂପକାର ସେବକ ତାଙ୍କର ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାର ପାରମ୍ପରିକ ତାଙ୍କର ସୂକ୍ଷ୍ମ ହାତ ହତିଆର ଦେଖୁଛନ୍ତି, ଛୋଟ ଛୋଟ ହତିଆର ମଧ୍ୟ ତାଙ୍କର ରହିଥାଏ, ବିବିଧ ପ୍ରକାର ବଟାଳି ରହିଥାଏ। କାରଣ ଏ କାର୍ଯ୍ୟ କରିବାକୁ ହେଲେ ତାଙ୍କର ଅନେକ ଛୋଟ ବଡ଼ଠୁ ଆରମ୍ଭ କରି ଇଏ ଖୋଦେଇ କରିବା ପାଇଁ, କାଠକୁ ଖୋଦେଇ କରିବା ପାଇଁ କେଉଁ ଅସ୍ତ୍ର ଦରକାର ତାଙ୍କ ପାଖରେ ଅଛି, ରୂପକାର ସେବକଙ୍କ ପାଖରେ, ଯାହାକୁ ଆମେ ବଟାଳି କହୁଛେ, ଯାହାକୁ ବଟାଳି କହୁଛେ। ତେଣୁ ବଟାଳି ଧରିବେ, ବଟାଳି କି ମାଡ଼ ଦରକାର, ପ୍ରହାର ଦରକାର, ମୁଗୁରା ଧରିବେ, କାଠ ବେଣ୍ଟ ଥିବା ବା କାଠର ହାତୁଡ଼ି ଆମେ ଦେଖୁଛେ। ତେଣୁ ଏପଟେ ଦୀନବାନ୍ଧବ, ଦୀନ ବା ଅକିଞ୍ଚନଙ୍କର ବନ୍ଧୁ ଯିଏ, ସେ ହେଉଛନ୍ତି ଜଗନ୍ନାଥ। ଯସ୍ୟ ନାସ୍ତି ସ୍ୱୟଂ ନାଥ ତସ୍ୟ ନାଥ ଜଗନ୍ନାଥ। ନାଇଁ, ଯସ୍ୟ ନାସ୍ତି ସ୍ୱୟଂ ନାଥ ତସ୍ୟ ନାଥ ଜଗନ୍ନାଥ। ଦୀନ ବା ଅକିଞ୍ଚନଙ୍କର ବା ଅକିଞ୍ଚନର ବନ୍ଧୁ ପ୍ରଭୁ। ତେଣୁ ସୃଷ୍ଟିର ସେ ହେଉଛନ୍ତି ମାଲିକ, ବିଶ୍ୱ ସ୍ରଷ୍ଟା ତଥା ଆତ୍ମା ବୋଲି କୁହାଯାଏ। ଏବଂ ଜଗତର ମୁଖ୍ୟ ଅଧିପତି ହେଉଛନ୍ତି, ଅଧିକର୍ତ୍ତା ହେଉଛନ୍ତି ମହାପ୍ରଭୁ। ବିଶ୍ୱର ପାଳନକର୍ତ୍ତା, ରକ୍ଷାକର୍ତ୍ତା ସେ ହିଁ ବିଶ୍ୱରକ୍ଷକ। ଯଦା ଯଦା ହି ଧର୍ମସ୍ୟ, ଆମେ କହୁନେ ଗୀତାରେ ବର୍ଣ୍ଣିତ। ତେଣୁ ସିଏ ହେଉଛନ୍ତି ଜଗତର ମୁଖ୍ୟ ଅଧିପତି, ବିଶ୍ୱର ପାଳନକର୍ତ୍ତା ତଥା ରକ୍ଷାକର୍ତ୍ତା, ଶ୍ରେଷ୍ଠ ଆଶ୍ରୟ, ଶ୍ରେଷ୍ଠ ପାଳନକର୍ତ୍ତା ସିଏ ହେଉଛନ୍ତି। ଆମେ ଦେଖୁଛେ ନାଟଗୋଡ଼ର ନାଟଗୋଡ଼ ବୋଲି କୁହାଯାଏ। ଏ ସ୍ୱତନ୍ତ୍ର ଗୋଟିଏ ପଟାଟିଏ ରଥରେ ସ୍ଥାନିତ ବା ରଥର ଅଂଶ ବିଶେଷ ନାଟଗୋଡ଼। ତେଣୁ ପ୍ରଭୁ ମହାପ୍ରଭୁ ହେଉଛନ୍ତି ସୃଷ୍ଟିର ଶ୍ରେଷ୍ଠତମ ବଳବାନ ପୁରୁଷ, ପୁରୁଷଙ୍କ ଭିତରେ ଉତ୍ତମ, ଉତ୍ତମ ପୁରୁଷ, ପୁରୁଷୋତ୍ତମ। ଯେଉଁ ମାସ ପୁରୁଷୋତ୍ତମ ମାସରେ ପ୍ରଭୁ ହେଉଛନ୍ତି ଆରାଧ୍ୟ ଦେବତା। ଯେଉଁ ପୁରୁଷୋତ୍ତମ ମାସରେ ଦାନ, ଧର୍ମ, ସ୍ନାନ, ଯାଗ, ଯଜ୍ଞ, ଗୀତା, ଭାଗବତ, ପୁରାଣ ଆଦି ଶ୍ରବଣ କରାଯାଏ, ତୀର୍ଥ ପୁଷ୍କରଣୀ ମାନଙ୍କରେ ସ୍ନାନ କରାଯାଏ, ଯେଉଁଭଳି ଭାବରେ ମହାକାର୍ତ୍ତିକ ମାସରେ ବ୍ରତ କରାଯାଏ, ଏ ପୁରୁଷୋତ୍ତମ ମାସରେ ମଧ୍ୟ ବ୍ରତଧାରୀମାନେ ବ୍ରତ କରିଥାନ୍ତି। ତେଣୁ ଆଜି ପାଗ ଯଦି ଶ୍ରୀକ୍ଷେତ୍ରର ଆଜି ପାଗ କଥା କହିବେ, ପାଗ ବଡ଼ ଆନନ୍ଦଦାୟକ ପାଗ, କାରଣ ଯେଉଁ ପାଗକୁ ସମସ୍ତେ ଗୋଟିଏ ଗୋଟିଏ ପାଗକୁ, ପରିବେଶକୁ, ଗୋଟିଏ ଭଲ ପରିବେଶକୁ ସମସ୍ତେ ଖୋଜନ୍ତି। ଗୋଟିଏ ଭଲ ପାଗକୁ, ଗରମ ହେଉନଥିବ, ଶୀତ ହେଉନଥିବ, ବର୍ଷା ହେଉନଥିବ, ବର୍ଷାଳିଆ ଥିବ, ବେଳେବେଳେ ପାଗ ମଧ୍ୟ ଭଲ ପାଗ ବୋଲି କୁହାଯାଏ। ଆଉ ପାଗ ଭିତରେ ସବୁଠୁ ପାଗ କହନ୍ତି କ'ଣ ନା ରଜ ପାଗ। ଯାହା ତୁଣ୍ଡରୁ ଦେଖିବେ ଏ ପାଗ କ'ଣ ନା ଇଏ ରଜ ପାଗ। ଆଗକୁ ରଜ ଅଛି ନା, ଆସିଗଲା ରଜ, ସଜବାଜ। ଏ ରଜ ଭିତରେ ସମସ୍ତେ ପଲ୍ଲୀଠାରୁ ବା ପଲ୍ଲୀମାନଙ୍କରେ, ଗ୍ରାମମାନଙ୍କରେ, ଗ୍ରାମାଞ୍ଚଳ ମାନଙ୍କରେ ବିଶେଷ ଭାବରେ ରଜର ଅନୁଭବ ହେଇଥାଏ। ତେଣୁ ରଜ ପାଗ ବୋଲି ଗୋଟିଏ କୁହାଯାଏ। ସ୍ୱତନ୍ତ୍ର ଗୋଟିଏ ପାଗ ଆସେ, ରଜ ପାଗ। ତେଣୁ ସେ ପାଗ ଯେତେବେଳେ ହେଲା, ଏଇଭଳି ଭାବରେ ହେଲେ, ଆନନ୍ଦଦାୟକ ପାଗ ହେଲେ ସମସ୍ତଙ୍କ ତୁଣ୍ଡରେ ସେ ଆସେ ଯେ ରଜ ପାଗ। ଜଣେ ମା ହାତ ପତେଇ ମହାପ୍ରଭୁଙ୍କୁ ମାଗୁଛନ୍ତି, ପ୍ରଭୁ ମୋର ଶଙ୍ଖା, ମୋର ସିନ୍ଦୁର, ମୋର ସଂସାର ସବୁ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଜିମା ଦେଇଦେଲି। ଆମେ ଜିମା ଦେଉ, ଜମା ଦେଉ। ଆଉ ଜଣେ ହାତ ଟେକିଦେଲେ ମହାପ୍ରଭୁଙ୍କ ପାଇଁ। ହାତ ଟେକିବା ପରେ, ସମର୍ପିତ ହେଲା ପରେ ମାଗିବା, ମାଗିବାର ଗୋଟିଏ ପ୍ରକ୍ରିୟା ଥାଏ। ମାଗୁଣି ଯଦି ଭୁଲ ହେଲା ଆପଣଙ୍କର ହବନି। ଏମିତି ବର୍ଷ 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 ଅନେକ ମାଗୁଛନ୍ତି, ତାଙ୍କ ତୁଣ୍ଡରେ ଆସୁଛି ମୁଁ ଏତେ ଡାକିଲିଣି ପ୍ରଭୁ ମୋ କଥା ଶୁଣୁନାହାନ୍ତି। କାହିଁକି ନା ମାଗିବା ଯଦି ସଠିକ ନ ହୁଏ, ମିଳିବା ମଧ୍ୟ ବିଳମ୍ବ ହୁଏ। ମାଗିବା, ମାଗୁଣି ଯେଉଁ କୁହାଯାଏ, ଦେବତାଙ୍କୁ ମାଗିବା, ମାଗିବାର ମାଗୁଣି ରହିଥାଏ। ମାଗୁଣି ଠିକ ହେଲେ ଯଥାଶୀଘ୍ର ଆପଣ ଫଳପ୍ରାପ୍ତି ହେବେ। ମାଗୁଣିରେ ତ୍ରୁଟି ରହିଲେ ବିଳମ୍ବ ହେବ। ତେଣୁ ଆପଣ କହିବେ ମୁଁ ଏତେ ଦିଅଁ ଦେବତା କରୁଛି, ଏତେ ଗୁହାରି କରୁଛି, ଏତେ ପ୍ରାର୍ଥନା କରୁଛି, ମୋ କଥା କାହିଁ, ମୋ ବେଳକୁ କାହିଁ ବଧିର ହେଇଯାଉଛନ୍ତି। ସେତେବେଳେ ଭଗବାନଙ୍କ ଉପରେ ଅବିଶ୍ୱାସ ଆସିଥାଏ ନା। ତେଣୁ ଭଗବାନ ଦବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ସେ ଦବା ପାଇଁ ପ୍ରସ୍ତୁତ ଅଛନ୍ତି। ସଦା ସର୍ବଦାତା ହେଉଛନ୍ତି ସିଏ। ୟାଙ୍କଠୁ ଯଦି ନ ପାଇବେ ସାରା ସଂସାରରେ ଆପଣ ଆଉ କୋଉଠି ପାଇବେନି। ତେଣୁ ସର୍ବଦାତା ଇଏ ହିଁ ଦବାବାଲା ଠାକୁର। ସମସ୍ତଙ୍କର ଝୁଲା ଭରିଦେବା ଭଳି ମନ ତାଙ୍କର ରହିଥାଏ ପ୍ରଭୁଙ୍କର। ସମସ୍ତଙ୍କ ଝୁଲାରେ କିଛି ନା କିଛି ସିଏ ଦେବେ, ସମସ୍ତଙ୍କ ଥଳିରେ କିଛି ନା କିଛି ଦେବେ, ସମସ୍ତଙ୍କ ହାତରେ କିଛି ନା କିଛି ଦେବେ, ସମସ୍ତଙ୍କର ମୁଣାରେ ସେ କିଛି ନା କିଛି ଦେବେ। ଦବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ଇଏ ହେଉଛନ୍ତି ସର୍ବଦାତା। ଯାହା ମାଗିବେ ମାଗିବେ, ସବୁକିଛି ପ୍ରଦାନ କରିଦେବେ ଭକ୍ତଙ୍କ ପାଇଁ। ଆମେ ଦେଖୁଛେ ମାଳାକୃତି ପତାକାର ବାନ୍ଧିବାର ଦୃଶ୍ୟ ଗୋଟେ ମନମୁଗ୍ଧକର, ମନ ଆନନ୍ଦଦାୟକ। କାରଣ ପ୍ରତ୍ୟେକ ପତାକାର ଲାଲି ଦେଖୁଛନ୍ତି। ଗୋଟିଏ ଧାଡ଼ିର ପତାକା ବା ଦୁଇଟି ପାର୍ଶ୍ୱରେ ଦୁଇଟି ମାଳାକୃତି ପତାକା ବନ୍ଧାଯାଏ। ଆଜି ଦେଖୁଛେ ଗୋଟିଏ ଲାଲ ରଙ୍ଗର, ସମ୍ପୂର୍ଣ୍ଣ ଲାଲି ରଙ୍ଗ, ଏବଂ ଆଉ ଗୋଟିଏ ସମ୍ପୂର୍ଣ୍ଣ ହଳଦିଆ, କିନ୍ତୁ ଗୋଟିଏ ଧଳା ରଙ୍ଗର ପତାକା ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି। ଇଏ କ'ଣ ପିଟୁଛନ୍ତି ଭୋଇ ସେବକ ଉପରେ ରହି ହାତୁଡ଼ି ଧରି ରଥ ଉପରେ? ନା ଇଏ ଗୟଳ କଣ୍ଟା ବାଡ଼ିଆ ଚାଲିଛି। ଗୟଳ କଣ୍ଟା ଯେଉଁ ଛନ୍ଦା ଗୟଳ ପଡ଼ୁଛି, ଛନ୍ଦା ଗୟଳକୁ କଣ୍ଟା ଦ୍ୱାରା ପିଟୁଛନ୍ତି। ଗୟଳ କଣ୍ଟା ବୋଲି ସ୍ୱତନ୍ତ୍ର କମାର ସେବକ ତାଙ୍କର କମାର ଚାଳିରେ, ଦୋଳବେଦୀ ପରିସରରେ ଥିବା ଅସ୍ଥାୟୀ କମାର ଚାଳିଟିଏ ରହିଛି। ରଥର ଯାବତୀୟ ପ୍ରକାର ସମସ୍ତ ପ୍ରକାର ଲୁହାର ସାମଗ୍ରୀ ଯାହା ଆବଶ୍ୟକତା ହେଇଥାଏ, ପାରମ୍ପରିକ ସେବକ କମାର ସେବକ ତାଙ୍କର ପ୍ରସ୍ତୁତ କରି ଚାଲିଛନ୍ତି। ଏପଟେ ରଥ ନିର୍ମାଣ ହେବ, ରଥର ଯେଉଁ ଯେଉଁ ଅଂଶ କାମ ହେବ ଏବଂ ସେଇ ସେଇ ଅଂଶର ଲୁହାର କଣ୍ଟା, ଲୁହାର ଯାହା ଆବଶ୍ୟକତା ହୁଏ ସେପଟେ କମାର ଚାଳିରେ ସବୁ ପ୍ରସ୍ତୁତ ହେବ। ଗୟଳ କାମ ଆସିଲେ ଗୟଳ କଣ୍ଟା ଆରମ୍ଭ ହେବ, ଅର କାମ ଆସିଲେ ଅର କଣ୍ଟା ଆରମ୍ଭ ହେବ।
ଦଣ୍ଡା କାମ ଆସିଲେ ଦଣ୍ଡା କଣ୍ଟା ଆରମ୍ଭ ହେବ। ଯେତେବେଳେ ଯେଉଁ କାର୍ଯ୍ୟ ରଥ ଦାଣ୍ଡ ବା ରଥ ଚାଳିରେ ଚାଲେ, ତାର ଲୁହାର ସାମଗ୍ରୀ ସେପଟେ କମାର ଚାଳିରେ ପ୍ରସ୍ତୁତ କରନ୍ତି କମାର ସେବକ। ସମସ୍ତଙ୍କର ଗୋଟିଏ ସମନ୍ୱୟ ରହିଥାଏ। କମାର ଚାଳି କୁହନ୍ତୁ, ରଥ ଚାଳି କୁହନ୍ତୁ, କରତିଆ ଚାଳି କୁହନ୍ତୁ, ସମସ୍ତଙ୍କର ଗୋଟେ ସମନ୍ୱୟ ରହିଥାଏ। କେତେ ସେବକ ତାଙ୍କର ସେବା କରୁଛନ୍ତି, ମହାପ୍ରଭୁଙ୍କର ରଥ ନିର୍ମାଣ କରୁଛନ୍ତି, ପ୍ରତ୍ୟେକଙ୍କ ଭିତରେ ସମନ୍ୱୟ ରହିଥାଏ। କାହିଁକି ନା ବିଶ୍ୱକର୍ମା ମହାରଣା ସେବକ ତାଙ୍କର କାଠ କାମ କରିଲେ, କାଠକୁ ଯୋଡ଼ି ଦେବା ପାଇଁକି ଯେଉଁ କଣ୍ଟାର ଆବଶ୍ୟକତା ହୁଏ ସେ କମାର ସେବକ କରିବେ। ତେଣୁ କେଉଁ ସ୍ଥାନକୁ କ'ଣ କଣ୍ଟା ଦରକାର, କେତେ ବଡ଼ କଣ୍ଟା ଦରକାର, କେଉଁଭଳି କଣ୍ଟା ଦରକାର, ସେ ବିଦ୍ୟା କମାର ସେବକ ତାଙ୍କୁ ଜଣା। କମାର ସେବକ, କମାର ମହାରଣା, କମାର ସେବକ କୁହାଯାଏ, ଓଝା ମହାରଣା ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ରଥ ନିର୍ମାଣ ଦେଖୁ ଦେଖୁ କେତେବେଳେ ନୀଳଚକ୍ରଙ୍କର ଦର୍ଶନ ସହିତ ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ କରୁଛେ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଟ ଲାଲି ରଙ୍ଗ, ଗୋଟିଏ ପଟ ହଳଦିଆ ରଙ୍ଗ, କିନ୍ତୁ ଗୋଟିଏ ଧଳା ରଙ୍ଗର ପତାକାଟିଏ ରହିଛନ୍ତି। ଆପଣ କହିବେ ଗୋଟିଏ ପଟ ସମ୍ପୂର୍ଣ୍ଣ ଲାଲି ହେଲା, ଗୋଟିଏ ପଟ ହଳଦିଆ ହେଇଥିଲେ ହେଇଥାନ୍ତା, ଆଉ ଗୋଟିଏ ଧଳା ରଙ୍ଗ କାହିଁକି ରହିବ? ନା ତିନି ରଙ୍ଗ ବେଳେବେଳେ ପ୍ରଭୁଙ୍କର ତ୍ରିରଙ୍ଗ ମିଶ୍ରିତ ରଙ୍ଗକୁ ସେ ପତାକାରେ ସ୍ଥାନିତ କରିଥାନ୍ତି। ଜୋଖାଟିଏ ଦେଖୁଛନ୍ତି, ଯେଉଁଠି ସେ ସେବକ ତାଙ୍କର ହାତ ପକେଇଛନ୍ତି, ଡାହାଣ ହାତଟିଏ, ଡାହାଣ ହାତ ଯାହାକୁ ଧରିଛନ୍ତି ରଥର ଯେଉଁ ଅଂଶ, ସେ ଅଂଶ ହେଉଛି ଜୋଖା। କୋଣରେ ଦେଖୁଛନ୍ତି, ଏପଟେ ଜୋଖା ଦେଖୁଛନ୍ତି, ସେପଟେ ଜୋଖା ଦେଖୁଛନ୍ତି। ଜୋଖାର ଆବଶ୍ୟକତା କ'ଣ ରହିଛି? ସେଇ କାଠ, ସେଇ ଅଂଶଟି କାହିଁକି ରଥର ଆବଶ୍ୟକ? ଆହୁରି ଅନେକ ଜୋଖା ତଳେ ଡେରା ହେଇଛି, ଭୋଇସେବକମାନେ ସେ ଜୋଖାକୁ ଉପରକୁ ଟେକିବେ। ଜୋଖାର ଆବଶ୍ୟକତା କ'ଣ ନା ଯେଉଁ କଣ୍ଟା ବାଡ଼ିଉଛନ୍ତି, ହାତୁଡ଼ି ଧରିଛନ୍ତି, କଣ୍ଟା ପିଟା ଚାଲିଛି, ସେ ଗୟଳ କଣ୍ଟା ପିଟୁଛନ୍ତି, ପୋଲ ଗୟଳ, ଛନ୍ଦ ଗୟଳ, ବଡ଼ ଗୟଳ, ସାନ ଗୟଳ ଯେଉଁ ଅଛି, ବିଭିନ୍ନ ଗୟଳକୁ ଜାବୁଡ଼ି ଧରିବା ପାଇଁକି ଜୋଖାର ଆବଶ୍ୟକତା ହେଇଥାଏ। ସେ ଜୋଖା ହେଉଛି, ଦେଖନ୍ତୁ ତାଙ୍କ ନିର୍ମାଣ ଶୈଳୀ, ଏ କାଠ ପ୍ରତ୍ୟେକଙ୍କର ଭିନ୍ନ ଶୈଳୀରେ ରହିଛି। ସେ ଜୋଖାକୁ ଧରି ଠିଆ ହେଇଛନ୍ତି ଭୋଇ ସେବକ। ଜୋଖା ଲାଗୁଛି ବର୍ତ୍ତମାନ ରଥରେ। ଏପଟେ ଚୁନରା ସେବକ ତାଙ୍କର ପୃଷ୍ଠଭାଗରୁ ସମସ୍ତ ପତାକାକୁ କାଢ଼ି ନୀଳଚକ୍ରରେ ସ୍ଥାନିତ କରିବେ। ବର୍ତ୍ତମାନ ସେଇ ଯେଉଁ ଅର, ଦୁଇ ଅର ମଧ୍ୟ ଭାଗରେ ପତାକାକୁ ରଖିଦିଅନ୍ତି ଏବଂ ବାନ୍ଧି ବି ମଧ୍ୟ ଦେଇଥାନ୍ତି। ଏବଂ ଗଳାରେ ଗୋଟିଏ ଲାଲି ରଙ୍ଗର ପତାକାଟିଏ ରହିଛି। ବୋଧହୁଏ ଆମେ ଭାବିବା ସେ ଆଜିର ଧ୍ୱଜାସ୍ତମ୍ଭକୁ ସେ ପତାକା ଯିବ। ଯେ ପର୍ଯ୍ୟନ୍ତ ବନ୍ଧା ନ ହେଇଛି ସେ ପର୍ଯ୍ୟନ୍ତ ତ ଆମେ କହିବାନି ସେ ପତାକା ହେବ, ହୁଏତ ପରିବର୍ତ୍ତନ ହେଇଯିବ। ଏପଟେ ରଥ ଦାଣ୍ଡରେ ବସିକି ଛୋଟ ବାର୍ଷି ଦ୍ୱାରା କାପ କରୁଛନ୍ତି। ଏ ଯେଉଁ କାର୍ଯ୍ୟଟି ହେଉଛି ତାଙ୍କ ଭାଷାରେ କାପ କରାଯାଉଛି। କେଉଁଠି ବିନ୍ଧ କରାଯିବ, କେଉଁଠି କାପ କରାଯିବ, କେଉଁଠି କଳସା କରାଯିବ, କେଉଁଠି ଗାରିଆ ଯିବ, ଏସବୁ ତାଙ୍କର ଶବ୍ଦ, ପାରମ୍ପରିକ ଶବ୍ଦ। ରଥ ନିର୍ମାଣରେ କିଛି ଶବ୍ଦ ମଧ୍ୟ ରହିଥାଏ, ଶ୍ରୀମନ୍ଦିର ସେବାରେ ମଧ୍ୟ କିଛି ଶବ୍ଦ ରହିଥାଏ, ଇଏ ଶବ୍ଦର ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଏ ଯେଉଁ ତାଙ୍କର ମୁଗୁରା ଧରିଛନ୍ତି ଏବଂ ନିହଣ ଧରିଛନ୍ତି, ସେ ତାଙ୍କର ଗୋଟିଏ କାଠର ଅଂଶ ଆପଣ ଦେଖୁଛନ୍ତି। ସେ କାଠର ଅଂଶ ହେଉଛି ନା ଯେତେବେଳେ ଚାରି ନାହାକା ପରେ ତାଙ୍କର 6 କାଠି ଉଠିବ, ସେ 6 କାଠିର କାର୍ଯ୍ୟ ମଧ୍ୟ ଚାଲିଛି, ଭୂମି କାମ ଚାଲିଛି। ଏପଟେ କର୍ଣ୍ଣିକାରେ ପହଞ୍ଚିଲେ ଚୁନରା ସେବକ। ଯେଉଁ ଶୂନ୍ୟର କଥା କହୁଥିଲେ, ମହାଶୂନ୍ୟର କଥା କହୁଥିଲେ, ଶୂନ୍ୟ ମହାଶୂନ୍ୟର ପ୍ରତୀକ ହେଉଛନ୍ତି ଚକ୍ର ସୁଦର୍ଶନ ନାଇଁ, ସେଇ ସୁଦର୍ଶନଙ୍କ ଚକ୍ର ବା ଚକ୍ରରାଜଙ୍କର ଦର୍ଶନ, ନୀଳଚକ୍ରଙ୍କର ଆମେ ଦର୍ଶନ କରୁଛେ। ଶ୍ରେଷ୍ଠ ଚକ୍ର ହେଉଛି ନୀଳଚକ୍ର।
ସୁଦର୍ଶନ ଚକ୍ର। କାରଣ ଶ୍ରେଷ୍ଠ ଠାରୁ ଆହୁରି ଶ୍ରେଷ୍ଠ ହେଉଛନ୍ତି ନିଜେ ପରମେଶ୍ୱର, ସର୍ବୋତ୍ତମ ପରାତ୍ପର ପ୍ରଭୁ ଜଗନ୍ନାଥ। ତେଣୁ ଚକ୍ର ମଧ୍ୟ ତାଙ୍କର ଶ୍ରେଷ୍ଠ ଚକ୍ର। ସିଏ ଯାହାକୁ ରଖିଥାନ୍ତି ସବୁ ଶ୍ରେଷ୍ଠତ୍ୱ ଲାଭ କରିଥାଏ। ଏ କ୍ଷେତ୍ର ଦେଖନ୍ତୁ ଶ୍ରେଷ୍ଠ କ୍ଷେତ୍ର, ଏ ଚକ୍ର ଦେଖନ୍ତୁ ଶ୍ରେଷ୍ଠ ଚକ୍ର, ଏ ଧ୍ୱଜା ଦେଖନ୍ତୁ ଶ୍ରେଷ୍ଠ ଧ୍ୱଜା। ଏ ପତିତ ପାବନ ଧ୍ୱଜା ଛଡ଼ା ଆଉ କେଉଁ ଧ୍ୱଜା ଅଛି କି? ଅନେକ ମନ୍ଦିରରେ ଧ୍ୱଜା ବନ୍ଧା ଚାଲିଛି। କୌଣସି ମନ୍ଦିରର ପତାକାକୁ, ଧ୍ୱଜାକୁ ଆମେ ପତିତ ପାବନ ଧ୍ୱଜା ପତାକା ବୋଲି ଆମେ କହିବାନି, ନେତ ବୋଲି କହିବାନି। ଏକମାତ୍ର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ପତାକା ଉଡ଼ୁଥାଏ ତାକୁ ହିଁ ଆମେ କହୁ ପତିତ ପାବନ ପତାକା। କାରଣ ସେଇ ପତାକାର ଶକ୍ତି ଅଛି ଯେ କି ପତିତମାନଙ୍କୁ ଉଦ୍ଧାର କରିବ। ଅନ୍ୟତ୍ର ଯେଉଁ ପତାକାର ସେ ଶକ୍ତି ନାହିଁ ଯେ ପତିତମାନଙ୍କୁ ଉଦ୍ଧାର କରିବ ଏ ଭବସାଗର ନା। ଏ ଶକ୍ତି ହିଁ ପ୍ରଦାନ କରିଛନ୍ତି ସର୍ବଶକ୍ତିମାନ ମହାପ୍ରଭୁ ଜଗନ୍ନାଥ। ହଳଦିଆ ରଙ୍ଗର ପତାକାଟା କାଲିଠାରୁ ହଳଦିଆ ରଙ୍ଗର ପତାକା ବନ୍ଧା ଯାଇଥିଲା ଯେତେବେଳେ, ଆଜି ପରିବର୍ତ୍ତନର ସମୟ ଯେତେବେଳେ ଆସିଲା, ସମସ୍ତେ ଆମେ ଚାହିଁ ରହୁଛୁ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। ଆରେ କ'ଣ ପରିବର୍ତ୍ତନ ହେବ ନା ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହେବ। ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ସହିତ ଆମର ମନର ପରିବର୍ତ୍ତନ ମଧ୍ୟ ମହାପ୍ରଭୁ କରେଇଦେବେ। ଲାଲି ରଙ୍ଗର ପତାକାଟିଏ ତାଙ୍କର ଖୋଲିଲେ, ଗଣ୍ଠିଫାସ କରିଥାନ୍ତି। ସେ ଗଣ୍ଠିଫାସ ଭିତରେ ଗଣ୍ଠିଫାସକୁ ଖୋଲି ସ୍ତମ୍ଭ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ବୋଲି କହୁ। ମୂଳି ବାଉଁଶଟିର ନାମ ବ୍ରହ୍ମଦଣ୍ଡ, ମୂଳି ବାଉଁଶଟିର ନାମ ଧ୍ୱଜା ସ୍ତମ୍ଭ। ଯେହେତୁ ଧ୍ୱଜା ପତାକା ସ୍ଥାନିତ ହେଉଛନ୍ତି, ସେ ସ୍ତମ୍ଭ ବୋଲି ଆକାର ନେଇଛନ୍ତି। କାରଣ ସ୍ତମ୍ଭରୁ ବା ଖମ୍ବରୁ ପ୍ରକଟ ଭଗବାନ ନିଜେ, ଭଗବାନ ନୃସିଂହଙ୍କର ଆବିର୍ଭାବ। ତେଣୁ ଖମ୍ବ ଉପାସନା ମଧ୍ୟ, ସ୍ତମ୍ଭ ଉପାସନା ମଧ୍ୟ ଆମର ରହିଥାଏ। ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରି, ଅରୁଣ ସ୍ତମ୍ଭଠୁ ଆରମ୍ଭ କରି, ଶକ୍ତି ସ୍ତମ୍ଭଠୁ ଆରମ୍ଭ କରି ସ୍ତମ୍ଭ ଉପାସନା ରହିଥାଏ। ସେଇ ସ୍ତମ୍ଭ ହେଉଛି ଇଏ ଧ୍ୱଜା ସ୍ତମ୍ଭ। ଲାଲି ରଙ୍ଗର ପତାକାଟିଏ ପତିତ ପାବନ ପତାକା। ଏ ପତାକାର ଦର୍ଶନରେ ହିଁ ଜୀବ ମୁକ୍ତି ପାଇଯାଏ। ଆଜି ସମସ୍ତେ କ'ଣ ପ୍ରଭୁଙ୍କୁ କହୁଛନ୍ତି? ସମସ୍ତଙ୍କର ଆଖି, ସମସ୍ତଙ୍କର ଦର୍ଶନ ରହିଛି କୋଉଠି? ପତିତ ପାବନ ପତାକା ଉପରେ। ଧ୍ୱଜାବନ୍ଧା ଦର୍ଶନ କରି ସମସ୍ତ ସମସ୍ତଙ୍କର ଦୁଃଖ ଜଣାଉଛନ୍ତି। କାହିଁକି ନା ଧ୍ୱଜାବନ୍ଧା ଦର୍ଶନରେ ସର୍ବ ଦୁଃଖ ନାଶ ଯାଏ। ଆସନ୍ତୁ, ପତାକା ଲାଗି ପରେ ପରେ ପରମଶାସ୍ତ୍ର ଭାଗବତ, ଆଜି ବି ମଧ୍ୟ ଭାଗବତ ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଶ୍ରବଣ କରିବା ଗଜେନ୍ଦ୍ରଙ୍କର ବିଷ୍ଣୁ ସ୍ତୁତି ଏବଂ ଗଜ ଉଦ୍ଧାରଣ। ଶୁକ କହିଲେ, ହେ ପାଣ୍ଡବ ଚୂଡ଼ାମଣି ପରୀକ୍ଷିତ, ଗଜେନ୍ଦ୍ର ପୂର୍ବ ଜନ୍ମର ପୁଣ୍ୟ ଫଳରୁ ଶ୍ରୀହରିଙ୍କୁ ଆକୁଳ ଅନ୍ତରରେ ପ୍ରାର୍ଥନା କଲା, ହେ ବ୍ରହ୍ମାଣ୍ଡ ନାୟକ, ହେ ଅନାଦି ପୁରୁଷ, ହେ ପରମେଶ୍ୱର, ଆପଣ ଏଇ ବିଶ୍ୱର ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା। ମୁଁ ଆପଣଙ୍କର ଶରଣାଗତ। ଦେବତା ଆଉ ଋଷିମାନେ ଆପଣଙ୍କର ସ୍ୱରୂପ ସମ୍ପର୍କରେ ଅବଗତ। ଆପଣ ସବୁରି ଆତ୍ମାରେ ବିଦ୍ୟମାନ। ସାଧୁମାନେ ସଂସାରରୁ ମୁକ୍ତ ହେବା ପାଇଁ ବନ ମଧ୍ୟରେ ଆପଣଙ୍କର ନାମ ଭଜନ କରନ୍ତି, ତପ ସାଧନ କରନ୍ତି। ସମସ୍ତଙ୍କୁ ବିପଦ ମୁକ୍ତ କରୁଥିବା ହେ ପରମ କାରୁଣିକ, ମୋତେ ସହାୟ ହୁଅ। ଏ କରୁଣା ସାଗର, ଆପଣ ଲୋକରକ୍ଷା ପାଇଁ ଏ ପୃଥିବୀରେ ଅବତୀର୍ଣ୍ଣ ହୁଅନ୍ତି, ସୂକ୍ଷ୍ମ ନିର୍ମଳ ରୂପରେ ଜଗତର କଲ୍ୟାଣ କରନ୍ତି। ହେ କ୍ଷେତ୍ରଜ୍ଞ ରୂପୀ ନାରାୟଣ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ବିପଦରେ ପଡ଼ି ଆପଣଙ୍କ ପାଦ ତଳେ ମୋତେ ଶରଣ ଦିଅ। ଯିଏ ନିଷ୍କାମ ଭାବେ ମା ଆପଣଙ୍କୁ ସ୍ମରଣ କରେ, ଆପଣ ତାକୁ ଦର୍ଶନ ଦେଇ ସର୍ବସୁଖ ପ୍ରଦାନ କରନ୍ତି। ସେମାନେ କେବେ ଦୁଃଖ ଆଉ ସଙ୍କଟରେ ପଡ଼ନ୍ତି ନାହିଁ। ଅଭୟ ଦେହ ପ୍ରାପ୍ତ ହୋଇ ଦିବ୍ୟ ଗତି ଲଭନ୍ତି। ତୁମେ ଆନନ୍ଦ ରୂପେ ପରିପ୍ରକାଶ ହୋଇ ସୁଖର ଅମୃତ ପ୍ରଦାନ କରନ୍ତି। ସ୍ୱୟଂ ପ୍ରକାଶ ଶ୍ରୀହରି, ଏହା ଗ୍ରାହ କବଳରୁ ମୋତେ ଉଦ୍ଧାର କର। ଆପଣଙ୍କର ମହିମା ବର୍ଣ୍ଣନା କରିବା ଅସମ୍ଭବ। ଆପଣ ଅକ୍ଷୟ, ଅନନ୍ତ, ପୁଣି ନିରାକାର। ଆପଣ ସତ୍ୟ ସ୍ୱରୂପ, ଆପଣ ମାର୍ଗ ପ୍ରଦର୍ଶକ। ମୁଁ ଗ୍ରାହ କବଳରେ କ୍ରମଶଃ ନିଶେଷ ହେବାକୁ ଯାଉଛି। ହେ ତ୍ରିକାଳଜ୍ଞ, ସତ୍ୟବାଦୀ, ଦିବ୍ୟ ଦେହି, ମୋତେ ଉଦ୍ଧାର କର। ଗଜେନ୍ଦ୍ର ପ୍ରାର୍ଥନା ଶୁଣି ଆନନ୍ଦିତ ହେଲେ ଭଗବାନ। ହୃଦୟ ତାଙ୍କର ତରଳିଗଲା। ଗରୁଡ଼ ପୃଷ୍ଠରେ ବିଜୟ କରି ପ୍ରଭୁ ବରୁଣ ହ୍ରଦ ନିକଟରେ ପହଞ୍ଚିଲେ। ଦେବତାଗଣ ଆକାଶ ମାର୍ଗରେ ରହି ପ୍ରଭୁଙ୍କର ଏ ଲୀଳା ଦେଖୁଥାନ୍ତି। ଗଜେନ୍ଦ୍ର ଭକ୍ତି ଭାବରେ ପଦ୍ମଟିଏ ଶୁଣ୍ଢରେ ଧାରଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲା। ଚକ୍ରଧର ଚକ୍ର ଧାରଣ କରି ଜଳ ମଧ୍ୟରେ ପ୍ରବେଶ କଲେ ଏବଂ କୁମ୍ଭୀରର ମଥା ଛେଦନ କରି ଗଜେନ୍ଦ୍ରକୁ ଉଦ୍ଧାର କଲେ। ଆକାଶରୁ ପୁଷ୍ପବୃଷ୍ଟି ମଧ୍ୟ ହେଲା। ସୁନ୍ଦର ଅଧ୍ୟାୟ, ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ ପରମଶାସ୍ତ୍ର ଭାଗବତ। ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।